ଫୋନି କ୍ଷତିଗ୍ରସ୍ତଙ୍କୁ ସହାୟତାର ହାତ ବଢ଼ାଇଲା ସରପଞ୍ଚ ସଂଘ। ସାମୁଦ୍ରିକ ଝଡ଼ ଫୋନି ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ସୃଷ୍ଟି କରିଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ସମଗ୍ର ଭାରତବର୍ଷରୁ ସହାୟତାର ସୁଅ ଛୁଟୁଛି। ଉପାନ୍ତ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଫୋନି କ୍ଷତିଗ୍ରସ୍ତଙ୍କୁ ସହାୟତାର ହାତ ବଢ଼ାଇଛି ବୈପାରିଗୁଡ଼ା ବ୍ଲକ ସରପଞ୍ଚ ସଂଘ। ବ୍ଲକର 20ଟି ପଞ୍ଚାୟତର ସରପଞ୍ଚମାନେ ସଂଘ ସଭାପତି ଭାଗୀରଥୀ ମୁର୍ଜିଆଙ୍କ ନେତୃତ୍ୱରେ ଏକ ବୈଠକ କରି ସଂଘର ନିଷ୍ପତ୍ତି କ୍ରମେ ସରପଞ୍ଚମାନଙ୍କ ଏକ ମାସର ଭତ୍ତା ଦାନ କରିବା ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 37,600 ଟଙ୍କା ବୈପାରିଗୁଡ଼ା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଜନୀକାନ୍ତ ଦାସଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ?
ଭାଗୀରଥୀ ମୁର୍ଜିଆ, ସରପଞ୍ଚ ବୈପାରିଗୁଡ଼ା ଏବଂ ସରପଞ୍ଚ ସଂଘର ସଭାପତି, ବୈପାରିଗୁଡ଼ା ବ୍ଲକ। ଆଜି ଯେଉଁ ଓଡ଼ିଶାରେ ଯେଉଁ ଫୋନି ବାତ୍ୟା ହେଇଥିଲା, ସେଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଗତ 2 ଦିନ ତଳେ ଯେ ଆମର ଏକ ମାସର ଭତ୍ତା ଯେଉଁ ମିଳୁଛି 1880 ଟଙ୍କା ସରପଞ୍ଚମାନଙ୍କୁ, ଆମେ 20 ଜଣ ସରପଞ୍ଚ ନିଷ୍ପତ୍ତି ନେଇଥିଲୁ ଏବଂ ସେଇ ବାବଦରେ ଗୋଟିଏ ମାସର ଭତ୍ତା 1880 ଟଙ୍କା ବାବଦରେ 37,600 ଟଙ୍କା ଆଜି ଜିପିଓଙ୍କ ମାଧ୍ୟମରେ ବିଡ଼ିଓଙ୍କୁ ପ୍ରଦାନ କଲୁ।
ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ଜିପିଇଓ ସୁଭାଷ ଦାସ ଏହି ଟଙ୍କା ଗ୍ରହଣ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।